ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ବନାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ମୁଁ ଏପଟେ ଚୁଲି ଲଗେଇ ଦେଇଛି ଆଉ ଚୁଲି ଲାଗିଗଲାଣି। ଏବେ ଭାତ ହାଣ୍ଡି ବସେଇ ଦେଇଛି, ଭାତ ପାଣି। ଏବେ ଦେଖିବା ଚାଲନ୍ତୁ, ଇଏ ଆମର ଛାତ ଉପର ଦେଖିବା ଚାଲନ୍ତୁ। ଦେଖିବେ, ଦେଖନ୍ତୁ ଆମ ଛାତ। ଦେଖନ୍ତୁ ଏପଟେ କି ବଉଳ ହେଇଛି ସେ ଗଛରେ, ଦେଖିବେ ବହୁତ ବଉଳ ହେଇଛି। ଦେଖନ୍ତୁ, ପୁଳାଏ ବଉଳ ହେଇଛି। ଏବେ ଦେଖାଯାଉନି, ବହୁତ ପୁଳାଏ ବାଟ। ଏ ଆମ ଛାତ ଏପଟେ ସବୁ ଦେଖନ୍ତୁ। ଚାଲନ୍ତୁ, ମୁଁ ମାଛକୁ ଖାଇବାକୁ ଦେବି, ଆପଣଙ୍କୁ ଦେଖେଇବି। ଖାଇ ଦେଉଛନ୍ତି ଆଉ। ସେମାନେ ଖାଉଛନ୍ତି, ତାଙ୍କର ଅକ୍ସିଜେନଟା ବନ୍ଦ ହେଇଛି, ଆଉ କିଛି ସମୟ ଅକ୍ସିଜେନ ଦିଆହେବ। ଚୁଲି ଲଗେଇକି ଆସିଲି। ଏପଟେ ଦେଖିବେ ଆମ କୁକୁର, ଆମ ନେଉଳ ଶୋଇଛନ୍ତି। ଏଇ ଦେଖନ୍ତୁ ଆମ ନେଉଳ ଝୁମୁରି, ଏଇ ଦେଖନ୍ତୁ, ଏଇ ଝୁମୁରି। ୟାକୁ ଯେତେ ଛାଡ଼ିଲେ ବି ସେ ପୁଣି ପଳେଇ ଯାଉଛି। ଦେଖନ୍ତୁ ଆମ ଡଗି, ଏକ ଏକ, ଏଇ ଦେଖନ୍ତୁ କେମିତି ଚଢ଼ୁଛି। ଏକ ଏକ, ବୋପା ମା, ଏଇ ଦେଖନ୍ତୁ, ବହ ବହ ବହ, ଏଇ ଦେଖନ୍ତୁ କେମିତି ହେଉଛି, ଦେଖିଦେଲା ତ ସେମିତି ହେଉଛି। ଦେଖନ୍ତୁ ଆମର ଗଛ, ଛୋଟ ଛୋଟ ଗଛ। ଏବେ ଏଇ ଗଛଟାରେ ଫୁଲ ଫୁଟିବାକୁ ଯାଉଛି। ଏଇ ଦେଖନ୍ତୁ, ଏ ଗୋଟେ ଛୋଟିଆ କଢ଼ ହେଇଛି, ଏ ବଡ଼ କଢ଼ ହେଇଛି। ଏ ପୁଳାଏ ଗଛରେ ପୁଳାଏ ହେଇଛି। ଛୋଟ ଛୋଟ ଗେଣ୍ଡୁ ଫୁଟିଛି। ଏଇ ଗେଣ୍ଡୁ ଫୁଲ, ଏ ବି ସେଇ ଫୁଲ ଫୁଟିବ। ଏ ଡଗି ଆମର ଦେଖୁଛି। ଡଗି ଦେଖୁଛୁ? ତୁ ଖାଇସାରିଲୁଣି? ସେ କେମିତି ହଉଛି ଦେଖିକି। ନେଉଳ ପୁଣି ଶୋଇପଇଲା, ଏପଟକୁ ଅନେଇକି ଶୋଇଛି। ଆଉ ଏଇ ଖାଇବୁନି? ଝୁମୁରି ଶୋଇଛି। ଝୁମୁରି, ଏଇ ଝୁମୁରି ପୁରା ଅଖା ସହିତ ମିଶି ଯାଉଛି। ଆଉ ଏବେ ମୋ ପୁଅ ଯାଇଛି ସ୍କୁଲ, ମୋ ପୁଅ ଆସିଲେ ମୁଁ ଦେଖେଇବି।